ଅଗ୍ନିକାଣ୍ଡରେ ଜଳିଗଲା 8 ବଖରା ଘର ସମେତ ବହୁ ମୂଲ୍ୟବାନ ସାମଗ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦିବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗ୍ରାମରେ ଗତକାଲି ରାତ୍ର ପ୍ରାୟ 11 ଘଟିକା ସମୟରେ ଉଷାରାଣୀ ରାଉଳ, ରେବତୀ ରାଉଳ, କାମଦେବ ରାଉଳ ଓ ଦାମୋଦର ରାଉଳଙ୍କ ଘରେ ଦୁର୍ଭାଗ୍ୟବଶତଃ ନିଆଁ ଲାଗିଯାଇ ଘର ଜଳିଯାଇଥିବା ବେଳେ ତାଙ୍କ ଘର ପାଖକୁ ଲାଗିଥିବା ଅଞ୍ଜନ ରାଉଳଙ୍କ ଦୋକାନ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ରାତ୍ରିରେ ନିଆଁ ଲାଗିଯାଇ ହୁତୁହୁତୁ ହୋଇ ଜଳୁଥିବାର ଘର ଲୋକ ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀ ପାଣି ଯୋଗେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଯାହାଫଳରେ 8 ବଖରା ଘର ସମେତ ଘରେ ଥିବା ଧାନ, ଚାଉଳ ଓ ମୂଲ୍ୟବାନ ସାମଗ୍ରୀ ସହ ଆସବାବପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପରେ ପରେ ଖବର ପାଇ ରାଜନଗର ଅଗ୍ନିଶମ ବାହିନୀର ଅଧିକାରୀ ବନମାଳୀ ମାଝୀଙ୍କ ସମେତ ଏକ ଟିମ୍ ପହଞ୍ଚି ନିଆଁକୁ ଲିଭାଇଥିଲେ। ଏହି ଦୁଃଖଦ ଖବର ପାଇ ଆଜି ସକାଳୁ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି।